ଏ ରାଜନୈତିକ ଲୋକମାନଙ୍କର ଏମାନେ ଆଉ ସେବକ ନାହିଁ କି ନାହାନ୍ତି, ଏମାନେ ଭକ୍ଷକ ହେଇଗଲେଣି, ମାଲିକ ହେଇଗଲେଣି। ଏମାନେ ଗୋଟେ ଦରମା କରୁଛନ୍ତି ଯେଉଁଟା ସାରା ଭାରତବର୍ଷରେ ହେଲା ନମ୍ବର ୱାନ୍। ବିଧାୟକ ପୂର୍ବ ପେନସନ୍ ଦେଉଛନ୍ତି, ସାରା ଭାରତବର୍ଷରେ ନମ୍ବର ୱାନ୍। ଆଉ ତ କେଉଁଥିରେ ନମ୍ବର ୱାନ୍ ଓଡ଼ିଶାରେ ହେଇପାରିନି, ଏଇ ଗୋଟେ ଥର ନମ୍ବର ୱାନ୍ ହେଇଗଲା। ଆକୁ ଦେଖିକି ସାରା ଭାରତବର୍ଷରେ ୟା ଉପରେ ଗୋଟେ ଗଭୀର ଚର୍ଚ୍ଚା ହେଲା। ସାଧାରଣ ଲୋକ ଅତ୍ୟନ୍ତ ମାନେ ଖାଲି ତୀବ୍ର ପ୍ରତିକ୍ରିୟା ତ କଲେନି, ଗୋଟେ ଆକ୍ରୋଶ ମନୋଭାବ ଆପଣ ଦେଖିଥିବେ, ଆପଣ ସୋସିଆଲ ମିଡ଼ିଆ ଦେଖିଥିବେ, ଏତେ ହେଲା ଯେ ନାହିଁ ନଥିବା। ଆଡ଼ୁ ଲେଖି ପକାଇଲେ ଯେ ମୁଁ ମୋର ଅଧିକ ଦରମା ନେବିନି, ମୋ ପଇସାକୁ ଗରିବ ଲୋକ ପାଇଁ ଖର୍ଚ୍ଚ କରିଦିଆଯାଉ। କିନ୍ତୁ ତାଙ୍କ ନିଜ ଦଳ ବିଧାୟକମାନଙ୍କୁ କହିପାରିଲେନି ସେ। କିନ୍ତୁ ଏ କ୍ଷେତ୍ରରେ ବହୁତ ଜଣେ ଗଣମାଧ୍ୟମ ପ୍ରକାଶିତ ହେଲା, ଜାତୀୟ ସ୍ତରରେ ମଧ୍ୟ ଏଇଟା ଗୋଟେ ବିତର୍କ ବିଷୟ ହେଇଗଲା। କାରଣ ସାଂସଦମାନେ ଏତେ ଦରମା ପାଉନାହାନ୍ତି, କେଉଁ ରାଜ୍ୟର ବିଧାୟକମାନେ ପାଉନାହାନ୍ତି। ସାଂସଦମାନେ ବି କହିଲେ, ଆରେ ଗୋଟେ ରାଜ୍ୟରେ ବିଧାୟକମାନେ ଏତେ ପାଉଛନ୍ତି, ସାମଗ୍ରିକ ପ୍ରଶ୍ନ ଉଠିଲା। କେଉଁ ଦେଶରେ କେଉଁ ସରକାରୀ କର୍ମଚାରୀ ସାରା ଭାରତବର୍ଷରେ କିଏ ଏତେ ଦରମା ପାଉନାହାନ୍ତି ମୁଖ୍ୟ ସଚିବଙ୍କ ସହିତ, ନା ଜଜ୍ମାନେ ଏତେ ଦରମା ପାଉଛନ୍ତି? କାରଣ ଏ ଦରମା ବାଦେ ସେମାନଙ୍କ 5 କୋଟି ତ ପୁଣି ଲ୍ୟାଣ୍ଡ ଫଣ୍ଡ ବି ନେଇଛନ୍ତି, ଆଉ ନାନା ଅଛି ତାଙ୍କର। ତ ୟାକୁ ଦେଖିକି ଲୋକ ଏତେ ଘୃଣା କଲେ। ମୁଁ ଭାବୁଛି ଏଇଟା ପ୍ରଧାନମନ୍ତ୍ରୀଙ୍କ କାନରେ ପହଞ୍ଚିଲା, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏ ବାର୍ତ୍ତା ଏତେ ତାଙ୍କ ପାଖରେ ପହଞ୍ଚିଲା। ସେମାନେ ଗୋଟେ ଇଙ୍ଗିତ ଦେଲେ ଏଠି ଗୋଟେ ଭୁଲ ନିଷ୍ପତ୍ତି କରିଛ, ଯେଉଁଥିପାଇଁ ବିଜେପି ବିଧାୟକ ଦଳ ବୈଠକରେ ସେ ନିଷ୍ପତ୍ତି କଲେ ଯେ ନିଷ୍ପତ୍ତି ପୁନର୍ବିଚାର ହେବ। ସୌଭାଗ୍ୟକ୍ରମେ ଏ ନିଷ୍ପତ୍ତି ଯାଇଥିଲେ ମଧ୍ୟ ରାଜ୍ୟପାଳ ଆଦେହରେ ଅନୁମୋଦନ ଦେଇ ଦସ୍ତଖତ କରିନଥିଲେ, ଏଠି ପୁନର୍ବିଚାର ପାଇଁ ଦେଲେ ଏବଂ ସେମାନେ ଦେଲା ପରେ ଆଉ ବିଜେଡ଼ି ବାଲା ଆଉ ଦେଖିଲେ ପଛରେ ପଡ଼ିଯିବେ। ତେଣୁ ଆଜି ବିଜେଡ଼ି ଦଳ ମଧ୍ୟ ସିମିଲାର ଦରଖାସ୍ତ ଦେଇଛନ୍ତି ମୁଖ୍ୟମନ୍ତ୍ରୀକି। ବର୍ତ୍ତମାନ ଏମାନେ କହିଦେଲା ପରେ ବର୍ତ୍ତମାନ ଯେହେତୁ ରାଜ୍ୟପାଳ ମୋହର ମାରିନାହାନ୍ତି, ବର୍ତ୍ତମାନ ସରକାର ତାଙ୍କଠୁ ଫେରାଇ ଆଣିପାରିବେ ଏବଂ ଆସନ୍ତା ଏ ପ୍ରସ୍ତାବକୁ ଆସନ୍ତା ଥର ବିଧାନସଭାରେ ପକାଇବେ, ବଜେଟ୍ ଅଧିବେଶନ ହେବ, ସେ ପର୍ଯ୍ୟନ୍ତ ସ୍ଥଗିତ ରହିଲା, ନୋଟିଫିକେସନ୍ କରିବେନି। ତାର ତ ଜନମତକୁ ସମ୍ମାନ ଦେଲେ, ଜନମତକୁ ବେଖାତିର କରି ଯେଉଁମାନେ କାମ କରୁଥିଲେ ସେମାନେ ଆଜି ଅପମାନିତ ହେଲେ। ବର୍ତ୍ତମାନ ଜନମତକୁ ମୁଁ ଯଦି କହିବି, ଏ କ୍ଷେତ୍ରରେ ନବୀନ ପଟ୍ଟନାୟକ ନେଇଥିଲେ ଯେଉଁ ଇନିସିଏଟିଭ୍, କିନ୍ତୁ ତାଙ୍କ ନିଜ ଦଳର ଲୋକମାନଙ୍କୁ କରିପାରିଲେ। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ବିଜେପିର ସେ ରାଜ୍ୟ ବିଜେପିକି ନିର୍ଦ୍ଦେଶ ଦେବା ଫଳରେ ବିଜେପି ବିଧାୟକମାନେ ଯେଉଁମାନେ ଆଗରୁ ଏଥିରେ ସର୍ବସମ୍ମତିରେ ପ୍ରସ୍ତାବ ବାହାର କରୁଥିଲେ, ସେମାନେ ମନ ସଂଶୋଧନ କଲେ ଏବଂ ପ୍ରସ୍ତାବ ଦେଲେ ଯେ ଏହାର ପୁନର୍ବିଚାର ହେଉ।